ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ତାପସୀ। କୋଭିଡ ସଂକ୍ରମଣ ନିୟନ୍ତ୍ରଣ କରିବା ଲାଗି ରାଜ୍ୟରେ ଲକଡାଉନ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାରେ ଲକଡାଉନକୁ ପ୍ରଥମେ ଲୋକେ ଫୁରେ ଉଡ଼ାଇ ଦେଇଥିଲେ। ଜିଲ୍ଲାରେ ଅମାନିଆକୁ ସାବାଡ଼ କରିବା ପାଇଁ କଠୋର ହୋଇଥିଲା ଜିଲ୍ଲା ପୋଲିସ ପ୍ରଶାସନ, ଯାହାର ଫଳସ୍ୱରୂପ ଏବେ ଜିଲ୍ଲାରେ 2 ଦିନ ଧରି କମିଛି ସଂକ୍ରମିତଙ୍କ ସଂଖ୍ୟା। ଦେଖନ୍ତୁ ଏହି ରିପୋର୍ଟ।
ସୁନ୍ଦରଗଡ଼ ଜିଲ୍ଲାରେ ଦୈନିକ କରୋନା ସଂକ୍ରମଣର ସଂଖ୍ୟା ପ୍ରକାଶ ପାଇଛି। ମେ ମାସ 1 ତାରିଖରେ କରୋନା ପଜିଟିଭଙ୍କ ସଂଖ୍ୟା 735ରେ ଥିଲା। 2 ତାରିଖ ଦିନ 592, 3 ତାରିଖ ଦିନ 636, 4 ତାରିଖ ଦିନ 1137, ସେହିପରି 5 ତାରିଖ ଦିନ 1186, 6 ତାରିଖ ଦିନ ଏହି ସଂଖ୍ୟା ବିସ୍ଫୋରକ ଭାବରେ ବଢ଼ି 2072ରେ ପହଞ୍ଚିଥିଲା। 7 ତାରିଖ ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା 1922, 8 ତାରିଖ ଦିନ 943, 9 ତାରିଖ ଦିନ 824, 10 ତାରିଖ ଦିନ 1018, 11 ତାରିଖରେ 964, 12 ତାରିଖରୁ ଏହା କମି 774ରେ ପହଞ୍ଚିଥିଲା। 13 ତାରିଖରେ 882 ଜଣ ନୂତନ କରୋନା ପଜିଟିଭ ସଂକ୍ରମଣ ସଂଖ୍ୟା ସାମ୍ନାକୁ ଆସିଥିଲା। ଜିଲ୍ଲାରେ କରୋନା ଚେନ୍କୁ ଭାଙ୍ଗିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବିଶେଷ ପଦକ୍ଷେପ ନିଆଯାଇଛି। ଲକଡାଉନ ସମୟରେ ସର୍ବସାଧାରଣ ସ୍ଥାନ, ବଜାର ଓ ହାଟ ଆଦି ଅଞ୍ଚଳରେ କୋଭିଡ ନିୟମ ପାଳନ ଉପରେ ଗୁରୁତ୍ୱ ଦିଆଯାଉଥିବା ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ କହିଛନ୍ତି। ଜିଲ୍ଲାରେ କରୋନା ଚେନ୍କୁ ଭାଙ୍ଗିବାକୁ ମାସ୍କ ବ୍ୟବହାର ଉପରେ ବେଶ୍ ଗୁରୁତ୍ୱ ଦିଆଯାଉଥିବା ବେଳେ ରାଉରକେଲା ସହରରେ ବିନା ମାସ୍କରେ ବାହାରେ ବୁଲୁଥିବା ଅମାନିଆଙ୍କଠାରୁ ସର୍ବାଧିକ ଫାଇନ୍ କଟାଯାଇଛି। ଏହାସହ ସବୁ ସ୍ଥାନରେ ସାମାଜିକ ଦୂରତା ରକ୍ଷା କରିବା, ଲକଡାଉନ ନିୟମ ମାନି ଘରେ ରହିବା ଭଳି ପ୍ରମୁଖ ନିୟମକୁ ଜିଲ୍ଲାରେ ବେଶ୍ ଗୁରୁତ୍ୱ ଦିଆଯାଇଛି। ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ବ୍ୟବସାୟୀ ଏବଂ ଅନ୍ୟ ସମସ୍ତ ବର୍ଗର ଲୋକେ ଏହି ନିୟମ ମାନିଲେ ଜିଲ୍ଲାରେ ଦୈନିକ କରୋନା ସଂକ୍ରମଣ ରୋକିବା ସହିତ ଜିଲ୍ଲାରେ ଆରମ୍ଭ ହୋଇଥିବା ବ୍ରେକ୍ ଦ ଚେନ୍ ଅଭିଯାନ ସଫଳ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ଲକଡାଉନରେ ଦୟାକରି ବାହାରେ ଆସନ୍ତୁ ନାହିଁ। ଆପଣଙ୍କର କେତେଟା ଏସେନ୍ସିଆଲ ପ୍ରୋଭିଜନ୍ସ, ଯେଉଁ ପରିବା କିମ୍ବା ଗ୍ରୋସରିଜ୍ କିମ୍ବା ଔଷଧ ପାଇଁ ଯେଉଁ ଆଲାଉଡ଼ କରାହେଇଛି, ସେଇଟା କେବଳ ସେଥିପାଇଁ ଯଦି ବାହାରେ ଆସିବାର ଅଛି, ଦୟାକରି ସେଇଟା ବି ଯେତେ ମ୍ୟାକ୍ସିମମ୍ କମ୍ କରିପାରିବେ ସେତିକି କମ୍ କରନ୍ତୁ। କେବଳ ମେଡ଼ିକାଲ ଏମର୍ଜେନ୍ସି, ଟେଷ୍ଟିଂ और ଭ୍ୟାକ୍ସିନେସନ୍ ପାଇଁ ସରକାର ଆମକୁ ଆଲାଉ କରିଛନ୍ତି। ତା ଛାଡ଼ିକି ଅନ୍ୟ ମୁଭମେଣ୍ଟ ସବୁ ଆମକୁ ମନା କରୁଛୁ। ଆଣ୍ଡ ଯେମିତି ସକାଳେ ଟାଇମ୍ରେ 6ଟା ବେଳରୁ 12ଟା ବେଳେ ଆପଣଙ୍କର ମାର୍କେଟ ଖୋଲିବ, ସେଇ ଟାଇମ୍ରେ ବି ଭିଡ଼ କରନ୍ତୁ ନାହିଁ। ଦୟାକରି ସମସ୍ତେ କୋଅପରେଟ୍ କରନ୍ତୁ। ଆଣ୍ଡ ଯେକୌଣସି ଇସ୍ୟୁ ହେଲେ ଆମର ଦୟାକରି କଲ୍ ସେଣ୍ଟର କିମ୍ବା ସୋସିଆଲ ମିଡ଼ିଆରେ ଆମେ ରେସ୍ପଣ୍ଡ, ଆପଣ ମେସେଜ ପଠାଇଲେ ଆମେ ଇମିଡ଼ିଏଟଲି ରେସ୍ପଣ୍ଡ କରିବୁ।
ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ସହରାଞ୍ଚଳରେ ଲକଡାଉନ ଏବଂ ସଟ୍ଡାଉନ ନିୟମକୁ କଡ଼ାକଡ଼ି ପାଳନ କରିବା ଉପରେ ପୋଲିସ ଗୁରୁତ୍ୱ ଦେଉଛି। ଏଥିପାଇଁ ବିଭିନ୍ନ ସ୍ଥାନ ଓ ଛକ ଜାଗାରେ ଚେକିଂ କଡ଼ାକଡ଼ି କରାଯାଇଛି। ନିୟମ ଉଲ୍ଲଂଘନକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉଥିବା ବେଳେ ଜିଲ୍ଲାବାସୀ ପ୍ରଶାସନକୁ ସହଯୋଗ କରିବା ପାଇଁ ଜିଲ୍ଲା ପ୍ରଶାସନ ଅନୁରୋଧ କରିଛି। ସୁନ୍ଦରଗଡ଼ରୁ ନଗେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।